ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସେଇଟା ହେଉଛି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ। ଅତୀତ ଦିନରେ ବିଜୁ ଜନତା ଦଳ ଆମର ପ୍ରାର୍ଥୀ ଯେ ଥିଲେ ରାଜୁ ଢୋଲକିଆ ଭାଇ, ସେ ଚାରିଥର ନିର୍ବାଚିତ ହେଇକରି ସେ ତ ବିଧାୟକ ହେଇଥିଲେ ଏବଂ ସେ ବହୁତ କାମ ବି କରିଛନ୍ତି ଲୋକଙ୍କ ପାଇଁ। ଏବେ କଳାହାଣ୍ଡି ଜିଲ୍ଲା ଭିତରେ ଥିଲା ଆଗ ନୂଆପଡ଼ା ଜିଲ୍ଲାଟା ନଥିଲା, ଯେତେବେଳେ କଳାହାଣ୍ଡି ଜିଲ୍ଲା ଭିତରେ ଥିଲା ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ଜିଲ୍ଲା ଭିତରେ, ବିଜୁ ପଟ୍ଟନାୟକ ତାକୁ ନୂଆ ଜିଲ୍ଲା ଭାବରେ ଘୋଷଣା କରିଥିଲେ ଏବଂ ବହୁତ ଡେଭଲପମେଣ୍ଟ କାମ ବିଜୁ ପଟ୍ଟନାୟକ କରିଛନ୍ତି। ତାପରେ ପରେ ନବୀନ ବାବୁ ନୂଆପଡ଼ା ଜିଲ୍ଲାକୁ ଆଗକୁ ନେବା ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ଯେମିତି ସାରା ଓଡ଼ିଶାରେ ହେଇଛି, ସେଭଳିଆ ନୂଆପଡ଼ା ଜିଲ୍ଲାରେ ବି ହେଇଛି। କିନ୍ତୁ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଯେ ହେଇଥାନ୍ତା ଢୋଲକିଆ ବାବୁଙ୍କ ପୁଅକୁ ବିଜେପି ବାଲା ନେଇଗଲେ। ନେବାର କାରଣ ହେଉଛି ତାଙ୍କର କୌଣସି ପ୍ରାର୍ଥୀ ଠିକଠାକ ନଥିଲେ, ନେଇଗଲେ। ନେଲା ପରେ ଏବେ ଯେମିତି ଧରି ନିଅନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଏବେ ବର୍ତ୍ତମାନର ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ଆମର ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଅନେକ ବର୍ଷ ହେଲା ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିଲେ, ଅବଜର୍ଭର ହିସାବରେ ସେ ବୁଲୁଛନ୍ତି, ରାଜୁ ଭାଇ ସାଙ୍ଗରେ ଅନେକ ଜାଗା ଯାଇଛନ୍ତି। ତାଙ୍କୁ ନବୀନ ବାବୁ ଆଜି ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ବିଶେଷ କରି ସେ ଜଣେ ମହିଳା ହେଇଥିବାରୁ ମହିଳା ଭୋଟର୍ସ ମାନେ ବହୁତ ଆକୃଷ୍ଟ ଅଛନ୍ତି ଏବଂ ବିଜୁ ଜନତା ଦଳ ଏଇଥର ଯେମିତି ଅତୀତରେ ଜିତିଛି, ଏଇଥର ବି ବିଜୁ ଜନତା ଦଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜିତିବାଟା ସୁନିଶ୍ଚିତ। ଆମର ଟେଣ୍ଟାଟିଭଲି ଆମର ନେତା ନବୀନ ପଟ୍ଟନାୟକ ଯିବେ ବୋଲି ନିଷ୍ପତ୍ତି ହେଇଛି। ସେ ବୋଧେ 3 କି 7 ଏମିତି କ'ଣ ଡେଟ୍ ଗୁଡ଼ା ଫାଇନାଲ ହେଇଯିବ ଆଜିକାଲି ଭିତରେ ନବୀନ ବାବୁ ଯିବେ। ଆଉ ନବୀନ ବାବୁ ଗଲା ପରେ ଆମର କର୍ମୀମାନେ ବିଶେଷ କରି ନୂଆପଡ଼ାର ଭୋଟର୍ସ ମାନେ ବହୁତ ଉତ୍ସାହିତ ଅଛନ୍ତି ନବୀନ ବାବୁକୁ ଦେଖିବା ପାଇଁ। ନବୀନ ବାବୁ ଯାଇକି ଆସିଲା ପରେ ଆମେ ବିଜୟ ସୁନିଶ୍ଚିତ। ମୋର ପୁରା ଆଶା ଅଛି ବିଜୁ ଜନତା ଦଳ ନୂଆପଡ଼ାରେ ଜିତିବାଟା ସୁନିଶ୍ଚିତ, ସେଥିରେ ଦ୍ୱିମତ ହେବାର କିଛି ନାହିଁ।
ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ।
ଶୁଣନ୍ତୁ, 8 ଛାଡ଼ିକରି 16 ମନ୍ତ୍ରୀ ଥିଲେ ବି କିଛି ହେବାର ନାହିଁ, କାହିଁକି ସେମାନେ ଏଇ 1.5-2 ବର୍ଷ ଭିତରେ ତାଙ୍କର ଯେଉଁ 1.5 ବର୍ଷ ଉପରେ ହେଲାଣି ସରକାର କରିଛନ୍ତି, କୌଣସି କାମ କରିନାହାନ୍ତି, ଆଖି ଦୃଶ୍ୟ ଲୋକଙ୍କ ପାଇଁ କିଛି କରିନାହାନ୍ତି। ନବୀନ ବାବୁ ଯେଉଁ ପ୍ରୋଗ୍ରାମ କରିଥିଲେ, ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କର ପାଇଁ କରିଥିଲେ, ସେଇଟାକୁ ଖାଲି ପେଣ୍ଟ ଫେଣ୍ଟ ମାରି କଲର ଫଲର ଦେଇ ନାଁ ଚେଞ୍ଜ କରି ଚଲେଇଛନ୍ତି, ଏମିତି କିଛି ବିଶେଷ ସେମାନେ କରିନାହାନ୍ତି। ସେଥିପାଇଁ ଲୋକ ବୁଝିଗଲେଣି ଯେ ବିଜୁ ଜନତା ଦଳ କାମ କରୁଥିଲା, ନବୀନ ପଟ୍ଟନାୟକ କାମ କରୁଥିଲେ, ସେଥିପାଇଁ ଆମେ ଜିତିବାଟା ପୁରା ବିଶ୍ୱାସ ରଖିଛୁ, ଆଶା ରଖିଛୁ। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନୂଆପଡ଼ା ଜିତିବ।
ସରକାର ଦଳର କିଛି ଗୋଟେ ବିଦ୍ରୋହ ହବାର ଆଶଙ୍କା ରହୁଛି କି? କାରଣ ଟିକେଟ ଯେହେତୁ ଆପଣଙ୍କ ଦଳରୁ ନେଇକି ଦିଆଗଲା।
ଦେଖନ୍ତୁ, ଯେକୌଣସି ଦଳରେ ହଉ, ଯଦି ବାହାର ଲୋକକୁ ଆଣିକିରି ଟିକେଟ୍ ଦେଲେ ଏଇଭଳିଆ ସମସ୍ୟା ଉପୁଜେ, ନିଶ୍ଚିତ ଭାବରେ ଉପୁଜିବ। କାହିଁକି ସେମାନଙ୍କର କ୍ୟାଣ୍ଡିଡେଟ୍ ନଥିଲା ଭଳିଆ ଆମର ଦଳକୁ ନେଇକି ଯାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦଳର ବି ସମସ୍ୟାଟା ଥିବ, ସେଇଟା ଭୋଟରେ ଜଣାପଡ଼ିଯିବ। ଆଉ କ'ଣ, ସେଇଟା ସେ ବିଶ୍ୱାସ ଆମର ଅଛି, ଭୋଟରେ ଜଣାପଡ଼ିଯିବ, ଆମେ ନିଶ୍ଚିତ ଭାବରେ ଜିତିକିରି ଅଛୁ।
ସାର୍, ନବୀନ ବାବୁ ଗଲେ ତାର କିଛି ଇମ୍ପାକ୍ଟ ପଡ଼ିବ କି?
ନବୀନ ବାବୁ ଗଲେ ହିଁ ତ ଇମ୍ପାକ୍ଟ ପଡ଼ିବ। ନବୀନ ପଟ୍ଟନାୟକ ଥରେ ଯଦି ପ୍ରଚାରକୁ ଯାଇକି ଆସିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯେଉଁମାନେ ବି ଅଛନ୍ତି, ଯେଉଁ ଭୋଟର ମାନେ ଅପେକ୍ଷା କରିଛନ୍ତି ନବୀନ ବାବୁକୁ ଦେଖିବା ପାଇଁ, ସେ ଥରେ ଯାଇକି ଆସିଲା ମାନେ ନିଶ୍ଚିତ ଭାବରେ ଆମେ ସେଇଟାକୁ କଣ୍ଟିନ୍ୟୁ କରିବୁ ଏବଂ ଆମେ ଯେଉଁଦିନ ଭୋଟ ପଡ଼ିବ ସେ ଭୋଟ ଦିନ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସପକ୍ଷରେ ଭୋଟଟା ଯିବ।
ସେପଟେ ଛତିଶଗଡ଼ ପାଖରେ ଅଛି, ମୁଖ୍ୟମନ୍ତ୍ରୀ ଆସିବେ, ଷ୍ଟାର ପ୍ରଚାରକ, ସେଣ୍ଟ୍ରାଲ ମିନିଷ୍ଟର ଆସିବେ।
ସେମାନେ କରିବା ନିଶ୍ଚିତ ଭାବରେ। ଛତିଶଗଡ଼ ପାଖରେ ଅଛି, ତାଙ୍କର ସରକାର ବି ଅଛି, ତାଙ୍କର ସରକାରର ବହୁତ ମନ୍ତ୍ରୀମାନେ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି, ସେ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ନିର୍ବାଚନ ମଣ୍ଡଳୀ ଯେ ଲାଗିକିରି ଅଛି, ସେ ଆସନ୍ତୁ, କିଛି ଅସୁବିଧା ନାହିଁ, କିଛି ଫରକ ପଡ଼ିବନି। ଆଉ ଏଇଟା ଆମର ଓଡ଼ିଶା ପରା, ପାଖ ରାଜ୍ୟରୁ ଆସିଛନ୍ତି, ସେଇଟା କିଛି ଫରକ ପଡ଼ିବାର ନାହିଁ। ଆମର ଲୋକ ଠିକ ଅଛନ୍ତି, ଆମର ଭୋଟର୍ସ ଠିକ ଅଛନ୍ତି, ଆମର କର୍ମୀମାନେ, ଆମର ନେତାମାନେ ଯେଉଁମାନେ ବି ସେ ଜିଲ୍ଲାରେ ଅଛନ୍ତି ସମସ୍ତେ ଠିକଠାକ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଜିତିକି ଅଛୁ।
ଆପଣ ଭାବୁଛନ୍ତି କି ଯେହେତୁ ତାଙ୍କର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଯିଏକି ନୂଆପଡ଼ାରେ ବିଜେପି ସଂଗଠନ କରୁଥିଲେ, ତାଙ୍କୁ ଯେତେବେଳେ ଦଳ ଅଣଦେଖା, ତାଙ୍କ ଦଳ ଅଣଦେଖା କରିଛି, କୋଉଠି ନା କୋଉଠି ସେ ଗୋଟେ ବିଦ୍ରୋହୀ ହେବେ କି?
କାହାକୁ?
ବସନ୍ତ ପଣ୍ଡା ବିଦ୍ରୋହୀ ହେବେ କି? ବିଜେପି ପାଇଁ ଗୋଟେ କଣ୍ଟା ହେବେ କି?
ଶୁଣନ୍ତୁ, ସେ ବି ବହୁତ ପୁରୁଣା ଲୋକ, ମୁଁ ଯେତିକି ଜାଣିଛି ସେ ସାଂସଦ ଥିଲେ, ବିଧାୟକ ଥିଲେ, ନିଶ୍ଚିତ ଭାବରେ ତାଙ୍କ ମନରେ ଦୁଃଖ ହେଇଛି, ତାଙ୍କୁ ଅଣଦେଖା କରିକରି ସେ ନେଇଗଲେ ବୋଲି ମନରେ ଦୁଃଖ ଅଛି। ସେ ଖୋଲାଖୋଲି କହିପାରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ମନରେ ଦୁଃଖ ଅଛି, ଆଉ ସେଇଟା ଭୋଟରେ ପ୍ରତିଫଳିତ ହେବ, ଆପଣମାନେ ଦେଖିବେ।